ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିୟମ କାନୁନ ପରିଧିରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ, ମଠ ମନ୍ଦିରର ଐତିହ୍ୟ ପରମ୍ପରାର ସୁରକ୍ଷା ପାଇଁ ଥିବା ଭାରତ ସରକାରଙ୍କ ନିୟମକୁ ରାଜ୍ୟ ସରକାର ପାଳନ କରିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ହାଇକୋର୍ଟଙ୍କ ରାୟ ଆସିବା ଯାଏ ନିର୍ମାଣ କାମ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଇଣ୍ଟାକ୍।
ନିୟମ କାନୁନ ପରିଧି ଭିତରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ। ମଠ ମନ୍ଦିରର ଐତିହ୍ୟ ଏବଂ ପରମ୍ପରା ସୁରକ୍ଷା ପାଇଁ ଥିବା ଭାରତ ସରକାରଙ୍କ ନିୟମକୁ ରାଜ୍ୟ ସରକାରମାନେ ପାଳନ କରିବା ଦରକାର। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଥିବା ବେଳେ ଏମିତି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପକୁ ନେଇ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ମଠ ମନ୍ଦିରର ଐତିହ୍ୟ ଏବଂ ପରମ୍ପରା ଦୃଷ୍ଟିକୋଣରୁ ବିଶେଷ ମହତ୍ତ୍ୱ ରହିଛି। ଏସବୁର ସୁରକ୍ଷା ପାଇଁ ଭାରତ ସରକାରଙ୍କ ବ୍ୟବସ୍ଥିତ ନିୟମ ରହିଛି। ରାଜ୍ୟ ସରକାରମାନେ ଏହାକୁ ପାଳନ କରିବା ଉଚିତ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ନେଇ କାହାରି ଆପତ୍ତି ନାହିଁ। ମାତ୍ର ବିଗତ କିଛିଦିନ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଆସୁଥିବା ଖବର ଚିନ୍ତାଜନକ। ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଯେଉଁଭଳି ହଜାର ହଜାର ବର୍ଷ ତଳର ପୁରାତନ ମୂର୍ତ୍ତି ଏବଂ ଅନ୍ୟାନ୍ୟ କୀର୍ତ୍ତିରାଜି ମିଳୁଛି, ସେସବୁ ଅଣଦେଖା କରି ପରିକ୍ରମା ଯୋଜନାରେ ଆଧୁନିକୀକରଣ କରିବା ଉଚିତ ନୁହେଁ। ଜଣେ ଜଗନ୍ନାଥ ଭକ୍ତ ଭାବରେ ନିୟମକାନୁନ ପରିଧିରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ହେବା ଉଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେପି କହିଛି, ବିକାଶ ହେଉ କିନ୍ତୁ ଆଇନର ପରିଧି ଭିତରେ ହେଉ। କଂଗ୍ରେସ ଏହି ପ୍ରସଙ୍ଗରେ ମତ ରଖିଥିବା ବେଳେ ବିଜେଡି କହିଛି, ସରକାର ସବୁ ଆଇନ ଅନୁସାରେ କରୁଛନ୍ତି।
ନିର୍ମାଣ ହେବ, ଯଦି ବିକାଶର କଥା ଆସିବ ତାହେଲେ ଭାରତୀୟ ଜନତା ପାର୍ଟି ବିକାଶକୁ ବିରୋଧ କରେ ନାହିଁ। ଯେଉଁଠି ବେଆଇନ ନିର୍ମାଣ, ଯେଉଁଠି ମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ଉଠେ, ସେ ବେଆଇନ ନିର୍ମାଣକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ଆର୍କୋଲୋଜି କାଲିଠୁ ଜୋରରେ ତନାଘନା କରୁଛି, କୋର୍ଟ ବି ତନାଘନା କରୁଛନ୍ତି। ତେଣୁ ମୋ ମତରେ କିଛି ଦିନ କାମ ଆଗ ବନ୍ଦ ହେଉ, ଗୋଟେ ଭଲ ରକମର ଅନୁସନ୍ଧାନ ହେଉ। ଯଦି ପ୍ରକୃତରେ ଏ ଡେଭଲପମେଣ୍ଟ ଜରିଆରେ ମନ୍ଦିରର କ୍ଷତି ନ ହେବ, କାମ କରିଦିଆଯାଉ।
ପ୍ରଭୁ ଜଗନ୍ନାଥଙ୍କ କାମ ଯେତେବେଳେ ହେଉଛି, ତାକୁ ସମସ୍ତେ ସହଯୋଗ କରିବା ଦରକାର। ଜାଣିବା ହିସାବରେ ସବୁ ଜିନିଷ ଆଇନ ହିସାବରେ ହିଁ କାମ ହେଉଛି, ଆଉ ଆକୁ ବି ହେବ। ଏଇଟା ଓଡ଼ିଶାବାସୀଙ୍କ ଭାବାବେଗ ସାଙ୍ଗେ ରହିଛି। ଏଟା ୟାକୁ ସମସ୍ତେ ଏଥିରେ କୌଣସି ପ୍ରକାର ରାଜନୀତି ହେବା କଥା ନୁହେଁ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସାମ୍ନାକୁ ଆସିଛି INTACH, Indian National Trust for Art and Culture Heritage. ଏହି ପ୍ରସଙ୍ଗରେ ଏଏସ୍ଆଇ, ଗଜପତି ମହାରାଜ ଏବଂ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି। ଏହି ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ ଆସିବା ଯାଏଁ ନିର୍ମାଣ କାମ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଇଣ୍ଟାକ୍ ଓଡ଼ିଶା ଚାପ୍ଟର ଆବାହକ ଅମୀୟ ଭୂଷଣ ତ୍ରିପାଠୀ। ପ୍ରକଳ୍ପ ଆରମ୍ଭରୁ ଆମସା ଆକ୍ଟର ଉଲ୍ଲଂଘନ ହୋଇଥିବା ଚିଠିରେ ଲେଖାଯାଇଛି। ପରିକ୍ରମା ପ୍ରକଳ୍ପ ଅନୁଯାୟୀ 100 ମିଟର ମଧ୍ୟରେ ଶୌଚାଳୟ କରିପାରିବେ ବୋଲି ଏଏସ୍ଆଇ ଡିଜି କହିଛନ୍ତି। କିନ୍ତୁ ରିସେପସନ ସେଣ୍ଟର ଏବଂ ଅନ୍ୟ ସୁବିଧା ପାଇଁ ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। 100 ମିଟର ପ୍ରୋହିବିଟେଡ୍ ଅଞ୍ଚଳ ଏବଂ 200 ମିଟର ପ୍ରୋଟେକ୍ଟେଡ୍ ଅଞ୍ଚଳ। ସରକାର ଏଏସ୍ଆଇ ସହ କଥା ହୋଇ ଡିଜିଙ୍କ ଅନୁମତି ନେଇ କରିପାରିବେ। ହାଇକୋର୍ଟଙ୍କ ରାୟ ନ ଆସିବା ପର୍ଯ୍ୟନ୍ତ ନିର୍ମାଣ କାମ ସ୍ଥଗିତ ରଖିବାକୁ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରାଯାଇଛି।
ରିସେପସନ୍ ସେଣ୍ଟର ଆଉ କ'ଣ ସବୁ ଫ୍ୟାସିଲିଟି, ସେଗୁଡ଼ାକ ମନ୍ଦିରର ସୁରକ୍ଷାକୁ ବିପଦ ଆଣିପାରେ, ତ ସେଇଟା କରନ୍ତୁ ନାହିଁ। ସେଇଟା 100 ମିଟର ବାହାରେ, 100 ମିଟର ହେଉଛି ପ୍ରୋହିବିଟେଡ଼ ଏରିଆ, 100 ମିଟର 200 ମିଟର ହେଉଛି ପ୍ରୋଟେକ୍ଟେଡ଼ ଏରିଆ। ପ୍ରୋଟେକ୍ଟେଡ଼ ଏରିଆରେ ଏଏସ୍ଆଇ ସାଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକରି ସେଇଟା ଆପଣ କରିପାରିବେ।
ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ରାଜନୀତି ଜୋର ଧରିଛି। ଏନେଇ ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି। ପ୍ରକଳ୍ପ ଉପରେ ଏଏସ୍ଆଇ ମିଳିତ ଅନୁଧ୍ୟାନ ରିପୋର୍ଟ କୋର୍ଟରେ ଦାଖଲ କରିସାରିଛନ୍ତି। ଏବେ ଅପେକ୍ଷା କୋର୍ଟଙ୍କ ରାୟକୁ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।